ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମୁଖ୍ୟ ଚିକିତ୍ସାଧିକାରୀ ଶଙ୍କର୍ଷଣ ଗାହଣଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା ସମ୍ପର୍କରେ ଏକ ସଚେତନ କାର୍ଯ୍ୟକ୍ରମ ସହ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧବ ପାଣିଗ୍ରାହୀ ଯୋଗଦେଇ ସ୍ୱଚ୍ଛତା ଅଭିଯାନର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିବା ସହ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ଉପରେ ଗୁରୁତ୍ୱାରୋପ କରିଥିଲେ। ବହୁ ସଂଖ୍ୟକ ଆଶାକର୍ମୀ ଗୋଷ୍ଠୀ କେନ୍ଦ୍ରରୁ ସ୍ୱଚ୍ଛତା ସମ୍ପର୍କରେ ବ୍ୟାନର ଧରି ସଚେତନ ବାର୍ତ୍ତାର ସ୍ଲୋଗାନ ଦେଇ ଏକ ପଦଯାତ୍ରାରେ ବାହାରି ମୁଖ୍ୟ ରାସ୍ତାରେ ଯାଇ ବ୍ଲକ କାର୍ଯ୍ୟାଳୟ ଓ ନିକଟସ୍ଥ ଶିକ୍ଷାନୁଷ୍ଠାନରେ ପହଞ୍ଚି ସେଠାରେ ପଡ଼ିଥିବା ଅଳିଆ ଆବର୍ଜନା ସଫା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆୟୁଷ ଡାକ୍ତର ମାନସ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଗୋପାଳ ଚନ୍ଦ୍ର ନାୟକ ଓ ସୁପରଭାଇଜର ଟଙ୍କଧର ନେହେରାଙ୍କ ସମେତ ଆଶାକର୍ମୀମାନେ ଯୋଗ ଦେଇଥିଲେ।
ଆମର ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ଆମର CHC Banarpal, ଏଇ ଦୁଇଟି ଅନୁଷ୍ଠାନରେ ଭାରତ ସରକାରଙ୍କର ଆହ୍ୱାନ କ୍ରମେ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ଯାହାକି ସ୍ୱଚ୍ଛ ଭାରତ ମିଶନର ଗୋଟିଏ ଅଙ୍ଗ, ଭାରତ ସରକାରଙ୍କର ଏହି ଆହ୍ୱାନ କ୍ରମେ ଆମର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଏବଂ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ସେ କ୍ରମରେ ଆଜି ଆମର ବ୍ଲକ ଲେଭେଲରେ ଆମର କମ୍ୟୁନିଟି ହେଲ୍ଥ ସେଣ୍ଟର ବଅଁରପାଳ ଏବଂ ପଞ୍ଚାୟତ ସମିତି ବଅଁରପାଳରେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବା ସହିତ ସଚେତନତା ରାଲି ମଧ୍ୟ ଅନୁଷ୍ଠିତ କରିଛୁ। ଏଥିରେ ଆମର ପଞ୍ଚାୟତ ସମିତିର କର୍ମକର୍ତ୍ତା, CHC ବଅଁରପାଳର ମେଡ଼ିକାଲ ଅଫିସର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ତା ସହିତ ଆମର ଅଙ୍ଗନବାଡ଼ି ୱାର୍କର, ଆଶା, ଆମର MBK, CRP ସମସ୍ତେ ସାମିଲ ହୋଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଏଇଟା ଗୋଟେ ଆରମ୍ଭ। ଏହି ସଚେତନତାର ବାର୍ତ୍ତା କେମିତି ପ୍ରତ୍ୟେକ ଗାଁରେ ପହଞ୍ଚିବ, ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ସମସ୍ତେ କେମିତି ପରିବେଶକୁ ସ୍ୱଚ୍ଛ ରଖିବେ, ସେଇଟା ହିଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତେଣୁ ଏଥିରେ ସମସ୍ତେ ସାମିଲ ହୋଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
କୁଲାଡ଼ sub centre health worker female. ଆମେ ପରିବେଶ ଆମେ ସୁସ୍ଥ ରଖିବା, ସ୍ୱଚ୍ଛତା ରଖିବା, ତାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହେବା। ତା ସାଙ୍ଗରେ ଏବେ ଯେଉଁ ଡେଙ୍ଗୁ, ମ୍ୟାଲେରିଆ ଆଉ ଡାଇରିଆ ହେଉଛି, ସେଥିରୁ ବି ଆମେ ମୁକ୍ତ ହେବା। ଆମେ ବିଶେଷ କରି ଆମର ମେନ୍ ସୁସ୍ଥ ଜୀବନଯାପନ ପାଇଁ, ଆମେ ପରିବେଶ ସୁସ୍ଥ ରଖିବା ପାଇଁ ଏବେ ସବୁ ମାନେ ଅଭିଯାନ ଚାଲିଛି। ଆମେ ସେପଟରୁ ହସ୍ପିଟାଲରୁ ଆଉ ହସ୍ପିଟାଲ ଆଉ ସ୍କୁଲ, କଲେଜ ଏଗୁଡ଼ାକୁ ଆମେ ପରିଷ୍କାର ରଖିବୁ। ଆଉ ଆମର ଯେଉଁ ସବ୍ ସେଣ୍ଟର ଅଛି, ଆମର ସେ ଗାଁ ମାନେ ପ୍ରତ୍ୟେକ ଗାଁରେ ଯେଉଁ ପଞ୍ଚାୟତ ଅଫିସ୍ ଅଛି, ସେଠି ବି ଆମେ ଆମର ସେ ପ୍ରୋଗ୍ରାମ୍ ବି କାଲି ଅଛି, ସେଠି ବି ଆମେ ସେ ଅଭିଯାନ କରିବୁ।
ଆଜିର ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ ବା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଆମର ମାନ୍ୟବର ABDO ମହାଶୟ ଏବଂ ସମସ୍ତ କର୍ମକର୍ତ୍ତା ଯଥା CSC ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମକର୍ତ୍ତା, ପଞ୍ଚାୟତର ବ୍ଲକ ଲେଭେଲର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଆମେ ଆଜି ସ୍ୱଚ୍ଛତା ପକ୍ଷ ଅଭିଯାନ ତରଫରୁ ଆଜି ପାଇଁ ଦିନଟି ଧାର୍ଯ୍ୟ କରିଥିଲୁ, ଯେଉଁଟାକି ଆମେ ରାଲି କଲୁ। ଆଉ ସ୍ୱଚ୍ଛତା ହିଁ ନିର୍ମଳ ସ୍ୱଚ୍ଛତା ହିଁ ରହିଲେ ଆମେ ରୋଗମୁକ୍ତ ହୋଇପାରିବା, ଆମ ଦେହକୁ ବା ଆମ ସ୍ୱାସ୍ଥ୍ୟକୁ ଆମେ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିପାରିବା, ମାନେ ସ୍ୱାସ୍ଥ୍ୟକୁ ଜଗିକି ରଖିପାରିବା। ତ ସେଇ ଅନୁସାରେ ଆମର ଏଇ ସ୍ୱଚ୍ଛତା ଅଭିଯାନକୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଯେଉଁଟାକି ଆରମ୍ଭ କରିଥିଲେ 17 ସେପ୍ଟେମ୍ବରରେ, ଆଉ ଏଇଟା ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖରେ ଏହା ସମ୍ପୂର୍ଣ୍ଣ ହେବ, ଯେଉଁଟାକି ଏଥିରେ ଆମେ ନିର୍ଦ୍ଦିଷ୍ଟ ଭାବରେ ସ୍ଲୋଗାନ ଦେବା ବା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମେସେଜ ଯିବ, ସଚେତନତା ଲୋକଙ୍କ ପାଖକୁ ଯିବ ଯେ ସ୍ୱଚ୍ଛତା ହିଁ ରହିବା ହିଁ ବଡ଼ ପରମ ସେବା, ଆଉ ଏଇ ସ୍ୱଚ୍ଛତା ହିଁ ଆମକୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରିବ। ଏତିକି ହିଁ ଆମର ଏଇ ମେସେଜ ଲୋକମାନଙ୍କୁ ବା ସାଧାରଣ ଲୋକଙ୍କୁ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଏଇ ଅଭିଯାନ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।